ସୁନସାନ ରାତି, ଚାଷୀମାନେ ତାଙ୍କର ଚାଷକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଗଛ ଉପରେ ସାହାରା ନେଇଛନ୍ତି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତରେ, ଯେଉଁଠିକି ଏ ଚାଷୀମାନେ ଗଛ ଉପରେ ସାହାରା ନେଇଛନ୍ତି। କିଭଳି ଭାବରେ ତାଙ୍କର ବର୍ଷ ଯାକର ଯେଉଁ ଅମଳକୁ କିଭଳି ଭାବରେ ଏଇ ଜଙ୍ଗଲ ଜନ୍ତୁଙ୍କ ଠାରୁ ସୁରକ୍ଷିତ ରଖିବେ, ସେଥିପାଇଁ ସେମାନେ ଏ ରାତି ସାରା ଉଜାଗର ରହି ଜଙ୍ଗଲ ଜନ୍ତୁଙ୍କୁ ଘୋଡ଼ାଇଥାନ୍ତି। ଆମ ପାଖରେ ଅଛନ୍ତି କିଛି ଚାଷୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ମଞ୍ଚା ଉପରେ କାହିଁକି ରହିଥିଲେ?
ରାତି ଅଧେ ବିଲ ଚାଷ କରାହେଇଛି, ଚାଷ ପାଇଁ ଆମେ ଜଗୁଛୁ। ଆମେ ଏଇଠି ଆମର ଜୀବନ ଏଇଠି ଚାଷ ପାଇଁ, ଆଉ ଏତିକି ଆଉ କ'ଣ କମି ସାର୍।
କେତେ ଚାଷୀ ଆପଣ ଏମିତି ରାତି ଉଜାଗର?
ଆମେ ଏଠି ହାରା ରହୁଛୁ 15-20। ଏଠି ଆମର ସେପଟ ସବୁ ରହୁଛନ୍ତି।
ରହୁଛନ୍ତି କେମିତି?
ସେଇ ମଞ୍ଚା କରିକି, ବାଡ଼ି କରିକି ସେଇଠି ଗଛରେ ଆମେ ଆଶ୍ରୟ ନେଇକି ଆମେ ଟିକେ ରହିଯାଉଛୁ।
ଏତେ ଶୀତରେ ଆପଣ ମଞ୍ଚା?
ହଁ, ଆଉ କ'ଣ କରିବୁ, ଏଇ ଚାଷ ପାଇଁ ଏଇ ଶୀତ ବର୍ଷା ଝଡ଼ି ସବୁ ସମ୍ଭାଳିଛୁ ଆମେମାନେ, କିଏ ସମ୍ଭାଳିବ?
ଦେଖନ୍ତୁ, ଚାଷ ପାଇଁ ଆପଣ ଏତେ ରାତିରେ ଶୀତ କାକରକୁ ଖାତିର ନ କରି ଆପଣ ମଞ୍ଚା ଉପରେ ରହୁଛନ୍ତି।
ହଁ ଆଜ୍ଞା, ମଞ୍ଚା ଉପରେ ରହୁଛୁ ନା ଆମେ। ଏଇ ଜୀବନ ଚାଷ ପାଇଁ, ଚାଷ ସରିଗଲେ ଆମର ଆଉ କିଛି ନାହିଁ।
କୋଉମାନେ ଆସୁଛନ୍ତି?
ଏଠିକି ଆଉଛନ୍ତି ହାତୀ, ଏକର ପଣ୍ଡା, ଆଉ ତ କିଛି କେହି ଆସୁନାହାନ୍ତି।
ସେମାନଙ୍କୁ ଘୋଡ଼ଉଛନ୍ତି କେମିତି?
ଆମେ ଏଇଠି ଘୁମ୍ପୁଡ଼ି ମାରି ଗୋଡ଼ଉଛୁ ହାତୀ ଦରକାର ପଡ଼ିଲେ। ଆଉ ତ ଫରେଷ୍ଟର ଅଛି ନା, ବମ୍ ଫମ୍ କିଛି ଦେଉନାହାନ୍ତି ନା।
ଯୋଉ ଟିଣ ବଜେଇ ଘୋଡ଼ାନ୍ତି?
ହଁ, ଟିଣ ଆଉ ବମ୍ ଯୋଉ ହାଟରେ ବିକ୍ରି ହେଉଛି କାଳୀ ପୂଜା ବଜାର, ସେଇ ବମ୍ ଆଣିକି ଖାଲି ଫୁଟେଇ ଦେବୁ, ଡୋ କରି ହାତୀ ଏଇଠି ଚମକି ପଳେଇବେ।
ପାଖାପାଖି କେତେ ହାତୀ ଆସନ୍ତି? କେବଳ ହାତୀ ଆସନ୍ତି ନା ଅନ୍ୟ ଜୀବଜନ୍ତୁ ଆସନ୍ତି?
ହାତୀ ଆସନ୍ତି, ଦରକାର ପଡ଼ିଲେ କହୁଛନ୍ତି ଛାଡ଼ିଲେ ଯେଉଁ ବାଘ ସିଏ ବି ଆସୁଛନ୍ତି କେତେବେଳେ, କାଁ ଭାଁ କହିହେଉନି ନା।
ଆପଣଙ୍କୁ ଭୟ ଲାଗେ?
ହଁ ସାର୍, ଏକା ଭୟ ନାଗୁ, ଯାହା କରିବ ଜୀବନ ଚାଷ କରୁଛୁ, ପେଟ ନିମିତ୍ତ ଏଇଠି ପଡ଼ିଛୁ, ଏଇଠି କ'ଣ କରିବୁ?
ଏଇ ପାଖାପାଖି ଏଇ ଏରିଆରେ କେତେ ଚାଷ ହେଇଛି, କେତେ ଏକର ନାଖେ ଚାଷ?
ଏ ପାଖାପାଖି ଏରିଆରେ 5 ଏକର 6 ଏକର ଉର୍ଦ୍ଧ୍ୱ ଚାଷ ହେଇଛି। ହଁ, ହଁ।
ଜଣକା ଚାଷ କରୁଛନ୍ତି? କେତେ ଦିନ ହେଲାଣି ଆପଣ ଜଗିଲେଣି ଏଇ ଏରିଆରେ?
ବିଲ ରୁଆ ଠାରୁ ଜଗିଲୁଣି ଆମେ, ଆଜିକି ହେଲାଣି 4 ମାସ ହେଇଗଲାଣି।
ସେ କ'ଣ ପାଚିଲା ଧାନକୁ ଆସି ଖାଇ ଦଉଛନ୍ତି?
ପାଚିଲା ଧାନ ଖାଇବେ, ରୋଇ ଗଲା ପରେ ଖାଇଦେଇକି ତାକୁ ନଷ୍ଟ କରିଦେଇଯିବେ। ନଷ୍ଟ କଲେ ଆମେ ତା ବିହନ ଥିବନି, କେଉଁଠୁ ଆଣିକି ରୋଇମୁ?
କେତେବେଳେ କେତେବେଳେ ହାତୀ ଓହ୍ଲାନ୍ତି?
ରାତି ହାତୀ ଓହ୍ଲେଇବେ 11ଟା କି 12ଟା କି 1 2ଟା, ଏଇ ଏତିକି ଟାଇମ୍ରେ ଓହ୍ଲେଇବେ।
ଯେତେବେଳେ ହାତୀ ଓହ୍ଲାନ୍ତି ଆପଣ କିଭଳି କ'ଣ ସେମାନେ ଜାଣିପାରନ୍ତି ଯେ ହାତୀ ଓହ୍ଲେଇଲେ ବୋଲି?
ଆମେ ଜାଣିପାରୁ ହାତୀ ଓହ୍ଲେଇଲେ, ସେ ଯେତେବେଳେ ଆସିବ ଡାଳ ଭାଙ୍ଗିବ ଜଙ୍ଗଲର ଟିକେ ଭାଙ୍ଗିଲେ ଆମେ ସେଇଠୁ ଜାଣିଲୁ ହାତୀ ଆଇଲେ। ତାପରେ ସେ ଗାଁ ଅଛି, ସେଠି କୁକୁର ଭୁକିବେ ସେଇ ମୁଣ୍ଡାଡ଼ି, ତାପରେ ଆମ ହାତୀ ଆଇଲେ ସତର୍କ ବାହାରିବ ମାନେ।
ଆପଣ ତ ଶୁଣୁଥିଲେ ଯାହାକି ଏଠାକାର ଚାଷୀମାନେ ତାଙ୍କର ଧାନକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ସେମାନେ ରାତି ଉଜାଗର ହେଉଛନ୍ତି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ପାଖାପାଖି ଯେହେତୁ ରାତି 8ଟା ପରେ ହେଲାଣି, ବର୍ତ୍ତମାନ ସେ ଭାତ ଖାଉଛନ୍ତି। ତାଙ୍କଠୁ ଆମେ ଆଲୋଚନା କରିବା। ଏ ମଉସା, କ'ଣ କହିବେ, ଇଏ କେତେ ଦିନ ଆପଣ ଏଠି ଜଗିଲେଣି?
ଇଏ ତୋଳା ପକେଇଲେ ଆମେ ଜଗିଛୁ। ଆଉ
କ'ଣ ପାଇଁ ଜଗୁଛନ୍ତି?
ହାତୀ ପାଇଁ ଖାଉଛନ୍ତି, ପଣ୍ଡା ଖାଉଛନ୍ତି, ଚାଷ ପାଇଁ ଆସି କରିବ।
ଚାଷ ପାଇଁ।
ଏ କେତେ ହାତୀ ପଲ୍ଲ ସବୁ ଆସୁଛନ୍ତି?
ଏତେ କିଏ ଗଣିଛି ଆଉ।
କିନ୍ତୁ ଆସନ୍ତି?
ହଁ, ହାତୀ ଆସୁଛନ୍ତି।
କେବଳ ହାତୀ ଆସନ୍ତି ନା ଅଲଗା ଜନ୍ତୁ ସବୁ ଆସନ୍ତି?
ହାତୀ ଆସନ୍ତି, ପଣ୍ଡା ଆସନ୍ତି, ବାଘ ଛାଡ଼ି ଲୋକ ଅଛନ୍ତି ତାର।
ତମକୁ ଭୟ ଲାଗେନି?
କାହିଁକି, ଚାଷ ହେଇଛି କରିବ।
ଜ୍ୱର ବି ତାପରେ ବି ଆପଣ ଏଠି ଜଗୁଛନ୍ତି?
ହଁ।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ହେଇଗଲା ମାସେ ଖଣ୍ଡେ ହେଇଗଲାଣି।
ଜ୍ୱରରେ ଏଠି ଜଗୁଛନ୍ତି ନା?
ଆଉ ସେ କରିବି।
କେତେ ଏକର ଚାଷ କରୁଛନ୍ତି?
ଏକର, 1 ଏକର।
2 ଏକର?
1 ଏକର।
1 ଏକର। ଏମିତି ଆପଣ ଏକୁଟିଆ ଜଗୁଛନ୍ତି ନା ଅଲଗା ଚାଷୀ ଜଗୁଛନ୍ତି?
ଆରୁ ଅଛନ୍ତି ଲୋକ। ହଁ, ଏଠି ଅଛନ୍ତି, ହାଇଟ୍ ଅଛନ୍ତି, ଆଉ ଜଣେ ଆଜି ଗୋଟେ ହେଇଛି, ଗୋଟେ ଅଛି, ଜଣେ ଅଛି ଏମିତି।
ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯାହାକି ଜଣେ ଏଠାକାର ଜଣେ ମଉସା ଅଛନ୍ତି, ଯିଏକି ତାଙ୍କର ଦେହ ଅସୁସ୍ଥ ଥିବା ସକାଶେ ବର୍ତ୍ତମାନ ତାଙ୍କର ଧାନକୁ ସୁରକ୍ଷା ଦେବା ପାଇଁ ସିଏ ମଧ୍ୟ ଏଠାରେ ଏଠି ଜଗି ରହିଛନ୍ତି, କିଭଳି ଭାବରେ ତାଙ୍କର ଧାନକୁ ସୁରକ୍ଷା ଦେବା ପାଇଁ। ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା।
ପାହାଡ଼ ତଳେ ଧାନ ଚାଷ ହେଇଛି, ଆଉ ହାତୀ, ବାରହା, ପଣ୍ଡା ଆସିକି ସବୁ ଖାଇଯାଉଛନ୍ତି। ଆଉ କ'ଣ କରିବ, ଭାଡ଼ି ଶୋଇଛୁ ଗଛ ଉପରେ ମଞ୍ଚା ଦେଇକି। ଆଉ।
ଏ କେତେ ଲୋକ ଜଗୁଛନ୍ତି ଏମିତି?
ସବୁ ବାଡ଼ି ଗୋଟେ ଗୋଟେ ବାଡ଼ିରେ 2 ଜଣ ଜଣେ ଏଇର ଜଗୁଛୁ। ଆଉ ରାତିର ସବୁ ଆସିକି ଖାଇଯାଉଛନ୍ତି, ଗୁଡ଼ଉଛୁ, ଆଉ କ'ଣ କରିବୁ।
ଆପଣ ରାତି ସାରା ଜଗୁଛନ୍ତି?
ହଁ, ରାତି ପାଇଲେ ଯାଇକି ଯାଉଛନ୍ତି ଘର ପାଖକୁ।
ମାନେ କିଏ କିଏ ଆସିକି ଖାଇ ଦଉଛନ୍ତି?
ଏ ହାତୀ ଆସୁଛି, ଆଉ ସେ ଯେଉଁ ବାରହା କୁହନ୍ତି ନା, ସେ ବାରହା, ମାଙ୍କଡ଼ ବି ଖାଇଦେଉଛନ୍ତି। ଏସବୁ ଜଙ୍ଗଲ ଜନ୍ତୁ ଯେତିକି ଅଛି ସବୁ ଖାଉଛନ୍ତି ଆସିକି।
ଆପଣ କେତେବେଳେ ଆସନ୍ତି ଆଉ କେତେବେଳେ ଯାଉଛନ୍ତି?
ଏଇଟା ରାତି 9ଟା 10ଟା ବେଳେ ଆସନ୍ତି, ପାହାନ୍ତିଆ ଆସନ୍ତି। ଏଇରକମ ତାଙ୍କ ଟାଇମ୍ ଟାଇମ୍ ଅଲଗା ଅଛି ଆଉ।
ନା, ଆପଣମାନେ କେତେବେଳେ ଆସନ୍ତି ଏଇ ଜଗିବା ପାଇଁ?
ଏଇ ଆସିଲେନି ଅଧେ ଭାଡ଼ିଆ, ଅଧେ ଖାଇକି ଆସିବେ।
ଏ ପାଖାପାଖି କେତେ ଚାଷୀ ଏରକମ ଭାଡ଼ି କରି ଜଗୁଛନ୍ତି?
ଏ ଯେତେ ଆମ ଗାଁ ସାରା ଯାହାର ଯାହାର ଚାଷ ଅଛି ଜମି, ଏ ଯେଉଁ ପାହାଡ଼ ତଳ, ସେମାନେ ସବୁ ଆସିକି ଜଗୁଛନ୍ତି ଆଉ।
ଇଏ କ'ଣ ମଉସା, ଏଇ କ'ଣ ସ୍ଥାୟୀ ପ୍ରତିକାର ହେଇପାରୁନି ସରକାରଙ୍କ ଦ୍ୱାରା?
କାହିଁ ସରକାର କ'ଣ କରୁଛି? ଗୋଟେ ଯଦି ଘେରାଉ କରିଦିଅନ୍ତା ପାହାଡ଼ ତଳେ ତଳେ ଗାଡ଼ା ଖୋଳିକି, ଆଉ ଜଙ୍ଗଲ ଜନ୍ତୁ ଆସିପାରନ୍ତାନି ବିଲକୁ।
ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା, ଯାହାକି ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ହାତୀମାନଙ୍କୁ କିଭଳି ଭାବରେ ତାଙ୍କୁ ଏଠାକୁ ନ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ସେମାନେ ଏଥିପ୍ରତି କେତେ ସଚେତନ ହେଉଛନ୍ତି, ଯେଉଁଥିପାଇଁ ଚାଷୀମାନେ ଆଜି ଦିନ ରାତି 24 ଘଣ୍ଟା ଏଇ ତାଙ୍କର ଅମଳକୁ କିଭଳି ଭାବରେ ସୁରକ୍ଷା ଦେବେ ସେଥିପାଇଁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।